ଆଜି ହେଉଛି ପହିଲି ରଜ। ଘରେ ଘରେ ପିଠାପଣା, ଫଳମୂଳ ଓ ନୂଆ ଲୁଗା ମଧ୍ୟରେ ଆରମ୍ଭ ହୋଇଛି ଓଡ଼ିଆମାନଙ୍କର ରଜ ପର୍ବ। ଏହା ଓଡ଼ିଶାର ଓଡ଼ିଆ ଘରର ବଡ଼ ପର୍ବ ବୋଲି କୁହାଯାଏ। ଆଷାଢ଼ ମାସରେ 3 ଦିନ ଧରି ଆନନ୍ଦ ଉଲ୍ଲାସରେ ଘରେ ଘରେ ଓଡ଼ିଆମାନେ ରଜ ପାଳନ୍ତି। ବର୍ଷାର ପ୍ରଥମ ଆଗମନକୁ ନେଇ ପାଳନ କରାଯାଇଥାଏ ଏହି ରଜ ପର୍ବ। କୁହାଯାଏ, ଏହି ସମୟରେ ବସୁମତୀ ରଜସ୍ୱଳା ହୁଏ, ତେଣୁ କୌଣସି କୃଷି କାର୍ଯ୍ୟ କରାଯାଏ ନାହିଁ ବୋଲି ମାନ୍ୟତା ରହିଛି। ସଂକ୍ରାନ୍ତି ପୂର୍ବଦିନକୁ ପହିଲି ରଜ ଓ ପରଦିନକୁ ଭୂମିଦହନ ବୋଲି କୁହାଯାଏ। ତେବେ ଆଜି ପହିଲି ରଜ ହୋଇଥିବାରୁ ଗାଁ ଗହଳିରେ ରଜ ଉତ୍ସବ ଦେଖିବାକୁ ମିଳିଛି।
ସକାଳଠୁ ଏତେ ପର୍ଯ୍ୟନ୍ତ ସବୁ ଚାଲିଛି। ସଜବାଜ ତ ଅଲରେଡ଼ି ସରିଥିଲା। ତାପରେ ପୁଣି ସମସ୍ତେ ଏକାଠି ହେବା ପରେ ପୁଣି ଆଉଥରେ ସମସ୍ତେ ସଜବାଜ ହେଲୁ। ଆଉ ରଜ ପର୍ବ ତ ନୂଆ ନୁହେଁ, ଏଇଟା ଆମର ଜେଜେବାପାଙ୍କ ଅମଳରୁ। ସମସ୍ତେ ଆମେ ଖୁସି ହଉ, ସମସ୍ତେ ପିଠାପଣା ହୁଏ, ସମସ୍ତେ ଖୁସି ହଉ, ଆସୁ, ଏକାଠି ହଉ, ଗୋଟେ ଦୋଳି ଝୁଲିବା, ଏକାଠି ସାଙ୍ଗ ହେଇକି ସଜ ହେବା। ମାନେ ଗୋଟେ ବର୍ଷକୁ ଥରେ ଏଇଟା ଗୋଟେ ମାନେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆସିବା, ଏକାଠି ହେବା ଆଉ ସମସ୍ତେ ସାଙ୍ଗ ହେଇକି ଖୁସି ହେବା। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ସକାଳୁ ସକାଳୁ ଗାଁର କୁଆଁରୀ ଝିଅ ଓ ବିବାହିତା ମହିଳାମାନେ ନୂଆ ଲୁଗା ପିନ୍ଧି, ମୁଣ୍ଡରେ ଚନ୍ଦନ ଟୋପା, କୁକୁମ ଏବଂ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ସଜବାଜ ହୋଇ ଖେଳକୁଦରେ ମଜିଯିବାର ଦୃଶ୍ୟ ବେଶ୍ ମନମୁଗ୍ଧକର। ଝିଅମାନଙ୍କ ଭଳି ସ୍ତ୍ରୀ ଲୋକମାନେ ମଧ୍ୟ ନୂଆ ଶାଢ଼ୀ ପିନ୍ଧି ସଜବାଜ ହୋଇ ଉତ୍ସବରେ ସାମିଲ ହୁଅନ୍ତି। ପରସ୍ପରକୁ ପାନ ଖୁଆଇ ପହିଲି ରଜର ଶୁଭେଚ୍ଛା ଜଣାଇଥାନ୍ତି। ଛୋଟଠାରୁ ବଡ଼ ଯାଏଁ ଝିଅ ଓ ବୋହୂମାନେ ଦୋଳି ଝୁଲିବାରେ ନିଜକୁ ସାମିଲ କରନ୍ତି। ଆଉ ଦୋଳି ଝୁଲିବା ସମୟରେ ମୁଖ୍ୟତଃ ସେମାନଙ୍କର ସ୍ୱତନ୍ତ୍ରତା ରହିଥାଏ ରଜ ଗୀତ। ଅନ୍ୟପଟେ ଗଛ ତଳେ ଲୁଡୁ ସାଙ୍ଗକୁ ତାସ ପାଲିର ଆସର ମଧ୍ୟ ଜମେ। ସାଧାରଣତଃ ଖଟିଖିଆ ମଣିଷଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି 3 ଦିନ ବେଶ୍ ଆନନ୍ଦର ପର୍ବ। ଏହି ଅବସରରେ ପିଠାପଣା ସାଙ୍ଗକୁ ଭୋଜିଭାତ, ନାଚ ଗୀତ ଏବଂ ଖେଳରେ କଟିଥାଏ 3 ଦିନିଆ ଓଡ଼ିଆ ଘରର ରଜ ପର୍ବ। ଏବଂ ଏହି ପର୍ବର ବିଶେଷ ଆକର୍ଷଣ ଥାଏ ରଜ ଦୋଳି। ଦୋଳି ଝୁଲିବା ସମୟରେ ଝିଅମାନଙ୍କ କଣ୍ଠରୁ ଶୁଣାଯାଏ ମନ ମୋହିଲା ଭଳି ଗୀତ।
ବହୁତ ଖୁସି ଲାଗୁଛି। ଆମର ତ ଟାଉନରେ କିଛି ବି ନାହିଁ, ଏମିତି ଦୋଳି ଫୋଳି କି ଏମିତି ପ୍ରୋଗ୍ରାମ କିଛି ବି ନାହିଁ। ଘର ଭିତରେ ଖାଲି ବସିକି ରହୁ। ବାକି ଏଠି ବହୁତ ଭଲ ଲାଗୁଛି, ଦୋଳି ଦେଖିକି ବହୁତ ଖୁସି ବି ଲାଗୁଛି। ଯାହା ଦୋଳିରେ ବସିବା ପାଇଁ ସୁଯୋଗ ବି ମିଳୁଛି ନା, ଦୋଳିରେ ବସିବା ପାଇଁ ଆମ ସୁଯୋଗ ବି ନାହିଁ। ସେଠି ତ ଟାଉନରେ କିଛି ବି ନାହିଁ।
ଆଚ୍ଛା, କେମିତି 3 ଦିନ ପାଳନ କରନ୍ତି ରଜ ଆପଣମାନେ ସବୁ?
ରଜ ତ ଘରେ ସେଠି କିଛି ହୁଏନି, ସେମିତି ଖାଲି ଘରେ ହିଁ ବସୁ। ଘରେ ଦୋଳି ଝୋଲା ଲଗାଇଥାଏ, ସେଇଥିରେ ଟିକେ ଟିକେ ଝୁଲି ଥାଉ, ପୋଡ଼ ପିଠା ଖାଉ ଆଉ ମଜାମସ୍ତି ତ ସେମିତି ସଜବାଜ। ଆମର ତ ଆଗେ ତ ସଜବାଜ ଆଉ। ହଁ, ବାକି ଦେଖିବା କୋଉଠି ବୁଲାବୁଲି କରିବା। ରଜ ଦୋଳି ତ ଝୁଲା ହବ। ନୂଆ ଡ୍ରେସ୍ ତ ଦିଟା ତିନିଟା ଏକାଥରେ ହେଇଛି, 3 ଦିନରେ ତିନିଟା ନୂଆ ଡ୍ରେସ୍ ହେଇଛି। ଆଉ ମଜାମସ୍ତି ତ ସେମିତି ଚାଲିବ, ପୋଡ଼ ପିଠା ବି ଖିଆ ଚାଲିଛି। ଭଲ ଲାଗୁଛି ବହୁତ, ଦୋଳି ପରିବେଶଟା ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ଆମେ ତ ସବୁ ଟାଉନରେ ରହୁଛୁ, ତ ଏଇସବୁ ଜିନିଷ ଯେଉଁଟାକି ଆମ ସଂସ୍କୃତି ଆମେ ଧୀରେ ଧୀରେ ଭୁଲି ଯାଉଛୁ। ତ ଏଇ ଗାଁରେ ସମସ୍ତେ ଆସିବା ଦ୍ୱାରା, ସମସ୍ତଙ୍କ ଦେଖା ହେବା ଦ୍ୱାରା, ପିଠା, ବିଭିନ୍ନ ପ୍ରକାର ଫଳମୂଳ ଖାଇକି ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଏଇ ଯେଉଁ ସମସ୍ତେ ସାଙ୍ଗ ହେଇକି ପୁରୁଣା ସଂସ୍କୃତିକୁ ଆମର ବଞ୍ଚେଇକି ରଖୁଛୁ, ବହୁତ ଖୁସି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।